ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ।
ହନୁମାନ ମହାରାଜ ଚାରି ଯୁଗରେ ସତ୍ୟ। ସେଥିପାଇଁ ତ କୁହାଯାଇଛି, ଚାର ଯୁଗ ପରେ ତାପ ତୁମାରା ହୋଏ ପରି ସିଦ୍ଧି ଜଗତ ଉଜିଆରା। ନୀଳାଚଳ ଉପବନରେ ଠିକ୍ କୁରୁମ ବେଡ଼ା ଆଉ ମେଘନାଦ ବେଡ଼ା ମଝିରେ ଚାହିଁଛନ୍ତି ଦକ୍ଷିଣ ପଟକୁ ହନୁମାନ ମୂର୍ତ୍ତି। ସେ ବିଗ୍ରହର ନାଁ ହେଉଛି କାନପତା ହନୁମାନ। ଠିକ୍ ମଣିଷ ଆକୃତିର ସୁନ୍ଦର ରୂପ, କଳା ମୁଗୁନି ପଥର ଭଳି ଦେଖିବାକୁ। ଚାରିପଟେ ଚୁଆ ଚନ୍ଦନ କର୍ପୂର କେଶର ବୋଳା ହୋଇଥିବ। ମୁହଁଟି ଲାଲ ଟକ୍ ଟକ୍, ସୁନ୍ଦର ବିଗ୍ରହ, ଚାହିଁଦେଲେ ରହିଯିବେ। ହାତରେ ଲଡ଼ୁ ଧରି ଚାହିଁଥିବେ କାନ ପତାଇ। ବାସ୍ତବରେ ଇଏ କାନ ପତାଇ ସିନା ଚାହିଁଥାନ୍ତି, କିନ୍ତୁ ୟାଙ୍କର ଅସଲରେ ନାଁ ହେଉଛି ସଙ୍କଟ ମୋଚନ ହନୁମାନ। ସଙ୍କଟରେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି, ଥରେ ମାତ୍ର ଦର୍ଶନ କରନ୍ତୁ ପଶ୍ଚିମ ଦ୍ୱାରରେ ଥିବା କାନପତା ହନୁମାନଙ୍କୁ, ସଙ୍କଟ ମୋଚନ ହନୁମାନଙ୍କୁ, ଜୀବନ ଧନ୍ୟ ହୋଇଯିବ। ସୁନ୍ଦର ବିଗ୍ରହ, ବୀର ଦର୍ପରେ ହୋଇଛନ୍ତି ହନୁମାନ ଅଞ୍ଜନା ସେନୁ, ବାୟୁପୁତ୍ର ମହାବଳ, ରାମେଶ୍ଚ ଫଲ୍ଗୁନ ସଖା, ପିଙ୍ଗାକ୍ଷ ମିତ ବିକ୍ରମ, ଉଦାଧିକ୍ରମଣଶ୍ଚୈବ ସୀତାଶୋକ ବିନାଶନ, ଲକ୍ଷ୍ମଣ ପ୍ରାଣଦାତାଇଶ୍ଚ ଦଶଗ୍ରବତ ଦରପାହା। ଦେଖିଲେ ରହିଯିବେ। ଅଦ୍ଭୁତ ବିଗ୍ରହ, ଅତୁଳନୀୟ ତନୁ, ତୁଳସୀ ବିଞ୍ଚା ହୋଇଥିବ, କର୍ପୂର କସ୍ତୁରୀ ଛିଞ୍ଚା ହୋଇଥିବ, ଚନ୍ଦନ କସ୍ତୁର ମହମହ ବାସ୍ନା ହେଉଥିବ, ମୁହଁଟି ଲାଲମୟ, ଲାଲ ଦେହେ ଲାଲ ରେସେ, ଅରୁଧରି ଲାଲ ଲଙ୍ଗୁରୁ, ବଜ୍ର ଦେହେ ଦନତ ଦଲନ, ଜୟ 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 କପିଶିଉ। ସୁନ୍ଦର ଲାଲ ଟକ୍ ଟକ୍ ବିଗ୍ରହ। ଆଙ୍କ ଧ୍ୟାନ ବଡ଼ ସୁନ୍ଦର ଧ୍ୟାନ। ଆମେମାନେ ସବୁଦିନ ହନୁମାନ ଚାଳିଶା ପଢ଼ିବା ଦରକାର, ଯାହାଦ୍ୱାରା ଅନନ୍ତ ଫଳ ପାଇପାରିବା। ତୁଳସୀ ଦାସ ହନୁମାନ ଚାଳିଶା ଲେଖିଛନ୍ତି। ଏ ଚାଳିଶା ଦ୍ୱାରା ସେ ହନୁମାନଙ୍କୁ ଗୁରୁଜ୍ଞାନ କରିଛନ୍ତି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୋ ଯୋ ଦାୟ କୁଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ଅପୂର୍ବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ତୁଳସୀ ଦାସ। ତେବେ ଆସନ୍ତୁ ଜାଣିବା କାନପତା ହନୁମାନଙ୍କ ବିଷୟରେ। ଆପଣମାନେ ଜାଣିଥିବେ, ପୁରୀ ଜଗନ୍ନାଥ ମନ୍ଦିର ସାରା ଦୁନିଆରେ ପ୍ରସିଦ୍ଧ। ଏମିତି ବି କୁହାଯାଏ, ଜଗନ୍ନାଥ ମନ୍ଦିର ପୃଥିବୀ ପୃଷ୍ଠର ବୈକୁଣ୍ଠ। ଏମିତି ତ ଜଗନ୍ନାଥ ମନ୍ଦିରର ଅନେକ ରହସ୍ୟ ରହିଛି। ସେଥିମଧ୍ୟରୁ କିଛି ଯେମିତି ସମୁଦ୍ର ମନ୍ଦିରର ଏତେ ନିକଟତର ହୋଇ ମଧ୍ୟ ମନ୍ଦିରର ମଧ୍ୟକୁ ସମୁଦ୍ରର ଧ୍ୱନି ଶୁଣାଯାଏ ନାହିଁ ଏବଂ ଯେତେ ବଡ଼ ବାତ୍ୟା ଆସୁନା କାହିଁକି ସମୁଦ୍ର କ'ଣ ପାଇଁ ତା'ର ସୀମାକୁ ଡେଇଁପାରେ ନାହିଁ। ହେଲେ ଏହା ସହିତ ହନୁମାନଙ୍କର କ'ଣ ସାମଞ୍ଜସ୍ୟ ରହିଛି? ହଁ, ଅଛି। ଆଜି ଆମେ ପରିବେଷଣ କରିବାକୁ ଯାଉଛୁ ଭକ୍ତ ଶିରୋମଣି ହନୁମାନଙ୍କ ବିଷୟରେ। କେମିତି ହନୁମାନ ଶ୍ରୀ ଜଗନ୍ନାଥଙ୍କ ସେବାରେ ସଦା ସର୍ବଦା ଉତ୍ସର୍ଗିତ ଅଛନ୍ତି। ଜଗନ୍ନାଥ ମନ୍ଦିର ସମୁଦ୍ରର ନିକଟତର ହୋଇଥିବାରୁ ସମୁଦ୍ରର ଗୁଞ୍ଜନ ମନ୍ଦିରର ପ୍ରାଙ୍ଗଣରେ ବହୁତ ଗର୍ଜନ ଶୁଣିବାକୁ ମିଳୁଥିଲା। ଏହାଦ୍ୱାରା ମନ୍ଦିରରେ ବହୁତ ଶବ୍ଦ ହେଉଥିଲା। ଏମିତି ବି କୁହାଯାଏ, ସେବକମାନେ ଜଣେ ଜଣଙ୍କର କଥା ଶୁଣିପାରୁନଥିଲେ, ଆଉ ରାତିରେ ଭଗବାନଙ୍କର ନିଦ୍ରାରେ ମଧ୍ୟ ବାଧା ସୃଷ୍ଟି ହେଉଥିଲା। ଦେଖିବାକୁ ଗଲେ ସମୁଦ୍ରଦେବ ଜଗନ୍ନାଥଙ୍କ ଶ୍ୱଶୁର। ସମୁଦ୍ର ମନ୍ଥନ ବେଳେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା ଏବଂ ଭଗବାନ ତାଙ୍କୁ ବିବାହ କରିବାରୁ ସେବେଠାରୁ ସମୁଦ୍ରଦେବ ଭଗବାନଙ୍କ ଶ୍ୱଶୁର। ଭଗବାନ ସମୁଦ୍ରଦେବଙ୍କୁ କିଛି କହିପାରିଲେନି। ସେଥିପାଇଁ ଏ ସମସ୍ୟାକୁ ଦୂର କରିବା ପାଇଁ ଭଗବାନଙ୍କ ଅନନ୍ୟ ଭକ୍ତ ହନୁମାନଙ୍କୁ ଡାକିଲେ ଏବଂ ଭକ୍ତ ଶିରୋମଣି ହନୁମାନ ପ୍ରଭୁଙ୍କ ସେବା ପାଇଁ ମନ୍ଦିର ପ୍ରାଙ୍ଗଣରେ କାନ ପତାଇ ସଦାସର୍ବଦା ରହିଛନ୍ତି। ଆଉ ସମୁଦ୍ରର ତୀବ୍ର ଧ୍ୱନିକୁ ମନ୍ଦିରର ପ୍ରାଙ୍ଗଣରେ ପହଞ୍ଚିବାକୁ ଦିଅନ୍ତି ନାହିଁ। ଜୟ ହେଉ, ଜୟ ହେଉ, ଜୟ ହେଉ ହେ ପ୍ରଭୁ ସଙ୍କଟ ମୋଚନ ମହାବଳୀ ହନୁମାନ, ଆପଣଙ୍କର ଜୟ ହେଉ। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ ହୋଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।